ଭିତରେ ତ ପଶି ଯାଇଛି। ଜଣେ ଭାଇ ଆମର ଏକ୍ସରସାଇଜ କରୁଛନ୍ତି। ତ ଦେଖନ୍ତୁ, ଏଇ ମେସିନ ତ କଣ କୁହନ୍ତି ମୁଁ ଜାଣିନି, କିନ୍ତୁ ସେ ସାଇକ୍ଲିଂ ଟାଇପ ର କରୁଛନ୍ତି ଭାଇ। ଦେଖନ୍ତୁ, ସେଗୁଡାକ ମାନେ କୁକୁଡା ନା ସେଗୁଡାକ କଣ, ସେଇଟା ତ ମୁଁ ଆଜି ଜାଣୁଛି, ମୁଁ ଦେଖିନି ପ୍ରକୃତରେ କେବେ। ତ ଦେଖନ୍ତୁ, ଏଇ କୁକୁଡା ଗୁଡାକ କେତେ ସୁନ୍ଦର ହେଇଛି। ତ ଏଇ ଆମର ଡଲଫିନ। ଡଲଫିନ କେତୋଟି ଅଛି ନା, ଡଲଫିନ ଅଛି 1, 2, 3, 4ଟି, ଯୋଉଟା କି ଦେଖନ୍ତୁ ଆପଣ ଆଖିକୁ ମାନେ ବାରି ପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ଆମ ଟିମ୍ ମେମ୍ବର ମାନେ ବି ବହୁତ ଭଲରେ ଅଛନ୍ତି। ତ ଆଜି ମୁଁ ଅନୁଗୁଳର ଇକୋ ପାର୍କ ଜାଗାରେ ପହଞ୍ଚି ଯାଇଛି। ତ ଆଜି ଚାଲନ୍ତୁ ଯିବା ଇକୋ ପାର୍କଟି ଦେଖିବା କେମିତି କଣ ଲାଗୁଛି। ଆମେ ଭିତରକୁ ଯିବା ପରେ ସେସବୁ ନିଶ୍ଚିତ ଭାବରେ ଜାଣିପାରିବେ କେମିତି ଲାଗୁଛି ଇକୋ ପାର୍କଟି। ତ ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ଇକୋ ପାର୍କରେ। ବର୍ତ୍ତମାନ ଟିକେଟ କେମିତି କଣ ପଚାରିବା। ଭାଇ, ଟିକେଟ କେତେ ଟଙ୍କା? 10 ଟଙ୍କା ଗୋଟେ। ଦିଟା ଟିକେଟ ଦିଅ ତ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେଟ ଗୋଟାକ 10 ଟଙ୍କା ଅଛି, ତ ଦିଟା ଦେବେ। ଚେଞ୍ଜ ନାହିଁ, ଦିଟା ଆସିଲା ବେଳକୁ ଦେବେ ନହେଲେ।
ଦିଟା ଦବ।
ତ ବର୍ତ୍ତମାନ ଫାଇନାଲି ଆମର ଟିକେଟ କଟା ସରିଯାଇଛି, ଆଉ 10 ଟଙ୍କା ପାଇବି ଆଉ ଦେଖିଦିଅନ୍ତୁ। ତ ଆମେ ଟିକେଟ କରିଦେଲୁ। ବର୍ତ୍ତମାନ ଆମେ ବାହାରିଲୁ ଏଣ୍ଟ୍ରାନ୍ସ ଗେଟରେ ଭିତରକୁ ପଶିବା ପାଇଁ। ଆମେ ବର୍ତ୍ତମାନ ବାହାରିଲୁ। ଇଏ ହଉଛି ଆମର ଟିକେଟ। ଦେଖନ୍ତୁ, ଆମେ ଦି ଜଣ ଆସିଛୁ, ସେଥିପାଇଁ ଦିଟା ଟିକେଟ। ତ ଏଇଠି ବି ସର୍ବସାଧାରଣ ଲୋକମାନଙ୍କୁ ଜଣେଇ ଦବା ପାଇଁ ମାନେ ପାର୍କଟା ମାନେ ତାଙ୍କ ଇଏ ତାଙ୍କ ପ୍ରଶାସନ ଏଇଠି ଲେଖି ଦେଇଛନ୍ତି, ଟିକେଟର ମୂଲ୍ୟ 10 ଟଙ୍କା, ଓନ୍ଲି 10 ରୁପିଜ। ତ ସାଙ୍ଗମାନେ, ଟିକେଟ ସରିଯାଇଛି। ବର୍ତ୍ତମାନ ଆମେ ଚାଲିଲୁ ଇକୋ ପାର୍କ ଏଣ୍ଟ୍ରି। ତ ଆମେ ଏଇଠି ଟିକେଟ ଦେଖୁଛନ୍ତି। ତ ଭାଇ, ଆମର ଆଉ 10 ଟଙ୍କା ପାଇବାର ଅଛି। ତ ଏଇଟା ଟିକେଟ ପଛ ପଟେ ଲେଖି ଦିଆହେଇଛି। ତ ହଉ, ଠିକ ଅଛି, ଏଇଟା ମୁଁ ରଖିଲି ମୋ ପାଖରେ। Thank you. ହଉ ସାଙ୍ଗମାନେ, ସମସ୍ତେ ତ କଣ କରୁଛନ୍ତି କଣ ନାହିଁ ସେଟା ମୁଁ କହିବାକୁ ଚାହୁଁନି, କିନ୍ତୁ ପ୍ରଥମେ ମୁଁ ଏଇଠି ଦେଖାଉଛି ଆମର ଗ୍ଲୋବାଲର, ଯୋଉଟାକି ତା ଉପରେ ଆମର ପଶୁ ପକ୍ଷୀ, ଲାଇଟ୍, ଯନ୍ତ୍ରପାତି ସବୁ କିଛି ଲାଗିଛି। ଏତେ ସୁନ୍ଦର ଭାବରେ ଲାଗିଛି। ତାକୁ ଗୋଟେ କଲରିଂ ଦିଆଯାଇଛି। କଲରଟା ଦିଆହେଇଛି ଜିଙ୍କ କଲରର ଦିଆହେଇଛି। ତ ଜିଙ୍କ କଲର ଦିଆହେଇଛି, ତେଣୁ ଏଇଟା ବହୁତ ଆଖିକୁ ଆଟ୍ରାକ୍ଟିଭ ଲାଗୁଛି, ଯୋଉଟା କି ମାନେ ବେଶୀ ସୁନ୍ଦର ଦେଖାଯାଉଛି। କିନ୍ତୁ ନେଚୁରାଲ ହେଇଛି। କଣ ପାଇଁ ନା ଏଥିରେ ବିଶେଷ କିଛି ଜିନିଷ ହିଁ ନାହିଁ, ଓନ୍ଲି ଫର ଷ୍ଟିଲ୍, ମତଲବ ଲୁହାରେ ହେଇଛି। ତ ଦେଖନ୍ତୁ, ଏଇ ସାଇଡ ଗୁଡାକ ସବୁ ଚେନ ରେ ତା ଝୁଲ ଗୁଡାକ ଝୁଲିଛି ହେଲା। ଆଉ ଗଛ ପତ୍ର ତ ପାର୍କ ମାନେ ଆପଣ ମାନେ ଜାଣିଥିବେ, ଗଛ ପତ୍ର ସବୁ ରହୁଛି। କିନ୍ତୁ ନେଚର ଦେଖନ୍ତୁ ଆପଣମାନେ। ଆଉ ଠେକୁଆ ଯୋଉ ଜିନିଷଟା ଗାଁ ଗହଳି ଜଙ୍ଗଲ ଇଏରେ ଯଦି ଦେଖୁଥିବେ ଦେଖୁଥିବେ, କିନ୍ତୁ ଏଇଠି ବି ଠେକୁଆ ଅଛି, ଯୋଉଟା କି ଦେଖନ୍ତୁ ଆପଣ ଆଖିକୁ ମାନେ ବାରି ପାରିବେନି, ଯୋଉଟା କି ଜାଣିପାରିବେନି। ଦେଖନ୍ତୁ ଠେକୁଆ, ଠେକୁଆର ବଡ ବଡ କାନ ଅଛି, କିନ୍ତୁ ଉପରେ ଦେଖନ୍ତୁ ଠେକୁଆର କପିଡା ଅଛି ହେଲା। ଇଏ ଠେକୁଆ ନୁହଁ, ଇଏ ହଉଛି ମୂଷା। ଠିକ ଅଛି, ତ ଚାଲନ୍ତୁ ଯିବା ଦେଖିବା। ଠେକୁଆ ତ ଆପଣ ଦେଖି ସାରିଲେଣି। ତ ଏଇଠି ତ ସାଙ୍ଗମାନେ, ଏଇଠି ତ ଆମେ ଠେକୁଆ ଦେଖି ସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ବତକ, ଯୋଉଟା କି ବ୍ରାଉନ କଲର କୁ ବ୍ଲାକ୍ କଲର। ବତକ ଗୁଡାକ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ଯେ ଏଗୁଡାକ ହଂସ ଗୁଡାକ, କିନ୍ତୁ ଇଏ ହଂସ ନୁହଁ, ହଂସ ହଉଛି ସିଏ। ଦେଖନ୍ତୁ ସେପଟେ ହଂସ ତାର ସେ ଚରୁଛି ହେଲା। ଆଉ ବହୁତ ବଡ ହଂସ, ୟାଠୁ ବି ବଡ ବଡ ହଂସ ଅଛି ହେଲା କି। ଚାଲନ୍ତୁ ଦେଖିବା ସେମାନେ କୋଉ ପଟ ଏରିଆରେ ବୁଲୁଛନ୍ତି। ଏଇଠି ଆମେ ଦେଖିଲୁ ଯେ ପାର୍କର ପୁରା ଟୋଟାଲି ବ୍ଲୁ ପ୍ରିଣ୍ଟ, ଯୋଉଟା କୁହନ୍ତି ମ୍ୟାପ, କୋଉଠି କଣ ଅଛି ପାର୍କର, ଏଇଠି ତାର ମ୍ୟାପ ମାରା ହେଇଛି। ମ୍ୟାପ ହଉଛି ଦେଖନ୍ତୁ ଇକୋ ପାର୍କ ଗାଇଡ ମ୍ୟାପ, ଯୋଉଟା କି ଦେଖନ୍ତୁ ପାମ୍ ଟି ସେପଟେ ଅଛି, ଟି ଷ୍ଟଲ ବି ଅଛି, ୟୁରିନାଲ ମାନେ ପରିସ୍ରା ମାନେ ଇଏ ବି ଅଛି।
ତାପରେ ଏଇପଟେ ବି ଗୋଟେ ମଝିରେ ରହିଛି ଟି ଷ୍ଟଲ, ଦେଖନ୍ତୁ ଲେଖା ହେଇଛି। ଆଉ ଏଇଟା ହଉଛି ତାର ଏଣ୍ଟ୍ରାନ୍ସ ଗେଟ୍, ଯୋଉଟା କି ଗେଟ୍ ଲେଖା ହେଇଛି। ତ ଠିକ ଅଛି, ମ୍ୟାପ୍ ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା ପାର୍କ ବି ବୁଲିବା, କେମିତି କଣ ହେଇଛି ଦେଖିବା। ଆଉ ଦୂରରୁ ତ ଆମକୁ ହଂସର ସାଉଣ୍ଡ ବି ଶୁଣାଗଲାଣି। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ବୋଟିଂ କରିବା ପାଇଁ ବି ସିଷ୍ଟମ ଅଛି। ଏଇଠି ବୋଟିଂ ର ଗୋଟେ ସିଷ୍ଟମେଟିକ ରହିଛି ଯେ ସକାଳେ ଆଉ ସନ୍ଧ୍ୟାରେ ବୋଟିଂ ହଉଛି, ଯୋଉଟା କି ବହୁତ ବଡ ଗୋଟେ ପଣ୍ଡ ଅଛି, ଯୋଉଟା କୁହନ୍ତି ପୋଖରୀ। ପୋଖରୀରେ ମାନେ ଏଠି ବୋଟିଂ ସିଷ୍ଟମ ଅଛି। ଆଉ ଏଇଠି ବି ମାନେ ବୋଟ ଗୁଡାକ ତ ଆପଣଙ୍କୁ ଦେଖା ଯାଉଛି। ତାପରେ ଏଇଠି ବି ଗୋଟେ ଲେଖା ଯାଇଛି, ଦେଖନ୍ତୁ, ବୋଟିଂ ଅନୁଗୁଳ ମ୍ୟୁନିସିପାଲିଟି ଅନୁଗୁଳ। ତ ଠିକ ଅଛି, ତ ଚାଲନ୍ତୁ। ଦେଖନ୍ତୁ, ଏଇ ଯୋଉ ପାର୍କରେ ମାନେ ସାଇଡରେ ସାଇଡରେ ଯୋଉ ମାନେ ଗଛ ଗୁଡାକ ଦିଆହେଇଛି ଯିବା ପାଇଁ, ମଝିରେ ଏଇ ଯୋଉ ଗଛ ଗୁଡାକ ଦିଆହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ କଟିକି ଦେଖନ୍ତୁ ଆପଣ, କେମିତି ମାନେ ଏଇ ଯୋଉ ଗୁଆ ଗଛ ପରିକା ଏଗୁଡାକ ଲଗା ହେଇଛି, କିନ୍ତୁ ପ୍ରକୃତରେ ସେଗୁଡାକ ଗୁଆ ଗଛ ନୁହଁ, ସେଗୁଡାକ ଗୋଟେ ଶୋ ଗଛ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ପୋଖରୀଟା ଆପଣ ଦେଖିପାରୁଛନ୍ତି ହେଲା। ତାପରେ ଚାରି ପାଖରେ ଦେଇଛି ଆମର କଲର କୋଡିଂ ଦେଇଛି, ଯୋଉଟା କି ଆମ ଭାରତୀୟ କଲର କୋଡିଂ, ଯୋଉ ଆମର ନ୍ୟାସନାଲ ଫ୍ଲାଗ ର। ଆଉ ପ୍ରତ୍ୟେକ ଜାଗାରେ ସେ ଦେଇଛି, ପ୍ରତ୍ୟେକ ଜାଗାରେ ଡିଜାଇନିଂ ଡଷ୍ଟବିନ ଦେଇଛି, ଯୋଉଟା କି ପାର୍କ କେବେ ଅପରିଷ୍କାର ନ ହବ। ତ ତାକୁ ପରିଷ୍କାର ରଖିବା ଏକ ତ ଆମର କର୍ତ୍ତବ୍ୟ। ତ ଆମେ ଆଜି ଦେଖୁଛନ୍ତି, ଆଉ ପ୍ରତ୍ୟେକ ଜାଗାରେ ବସିବା ପାଇଁ କି କୋଉଠି କଣ ଟିକେ ଖିଆପିଆ କରିବା ପାଇଁ, ସ୍ନାକ୍ସ ଫ୍ନାକ୍ସ ପାଇଁ ସବୁ ଦେଇଛି ସିଷ୍ଟମେଟିକ। ଆଉ ଏ ଦେଖନ୍ତୁ ଗଛ ପତ୍ର, ମାନେ ବହୁତ ପ୍ରକାର ଗଛ ଏଇଠି ଅଛି। ଏତେ ପ୍ରକାର ଡିଜାଇନିଂ ଗଛ ଅଛି, ଯୋଉଟା କି ପାର୍କର ସୌନ୍ଦର୍ଯ୍ୟଟାକୁ ବେଶୀ ବଢେଇ ଦଉଛି, ଯୋଉଟା କି ମାନେ ନେଚୁରାଲି ମାଇଣ୍ଡ ଯେତେ ଟେନସନରେ ଥିଲେ ବି ନେଚୁରାଲି ଏଇ ଜିନିଷ ଗୁଡାକ ଦେଖିବା ପରେ ମାନେ ମନ ଶାନ୍ତ ହେଇଯାଉଛି। ଆଉ ସେ ଦେଖନ୍ତୁ, ସେଗୁଡାକ ମାନେ କୁକୁଡା ନା ସେଗୁଡାକ କଣ, ସେଇଟା ତ ମୁଁ ଆଜି ଜାଣୁଛି, ମୁଁ ଦେଖିନି ପ୍ରକୃତରେ କେବେ। ତ ଦେଖନ୍ତୁ, ଏଇ କୁକୁଡା ଗୁଡାକ କେତେ ସୁନ୍ଦର ହେଇଛି। ଆଉ ତାଙ୍କର ମାନେ ଅଲଗା ପ୍ରକାର ତାଙ୍କ ଇଏ ଗୁଡାକ, ମାନେ ତାଙ୍କର ଜେନେରାଲ କୁକୁଡା ଯେମିତି ଆମର ବ୍ରଏଲର କୁକୁଡା, ସେଇ କୁକୁଡାଠୁ ଏଇ କୁକୁଡା ଗୁଡାକ ବହୁତ ଅଲଗା। ଦେଖନ୍ତୁ, ଏଇ ଯୋଉ ବୋଟ ଗୁଡାକ ଏଇପଟେ ରଖିଛନ୍ତି, ସେଗୁଡାକ ଛୋଟ ପିଲାମାନେ ଖେଳିବା ପାଇଁ, ଯୋଉଟା କି ସେମାନଙ୍କ ପାଇଁ ବହୁତ ସେଫ୍ଟି, ବୁଡିବେନି କି କୌଣସି ପ୍ରକାର କ୍ଷତି ହେବ ନାହିଁ। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ କଣ ଅଛି। ତ ଏଇଠି ଆମେ ପଶୁ ପଶୁ ଦେଖିଲୁ ଗୋଟେ ଓଲ୍ଡ ଭର୍ସନର ଗୋଟେ କୁଡିଆ ଅଛି, ଯୋଉଟା କି ମାନେ ଆଦିବାସୀ ଲୋକମାନେ ଯେମିତି ମାଟିରେ ତାଙ୍କର ଘର କରନ୍ତି, ତ ସେଇ ଜିନିଷ ସବୁ ଅଛି ଏଇଠି। ଦେଖନ୍ତୁ, ଏଇ କୁଡିଆଟି ଅଛି। କୁଡିଆଟି ପୁରା ଚାଳ ମାନେ ନଡାରେ ତିଆରି, ମାଟିରେ ତିଆରି। ଯିବା ଭିତରେ ଦେଖିଲୁ ଗୋଟେ ଜିମ୍ ସେଣ୍ଟର, ଯୋଉଟା କି ପାର୍କର ନର୍ମାଲ ଜିମ୍ ବୋଲି କୁହାଯାଏ। ନର୍ମାଲ ଜିମ୍ ଭିତରେ କଣ ରହିଛି ନା ଆମର ବଡି ଷ୍ଟ୍ରେଚ କରିବା ପାଇଁ ଜେନେରାଲି ରହେ, ଯୋଉଟା କି ଆମେ ବଡି ଫ୍ରି କରିପାରିବା ସକାଳୁ ଆସିକି, ଯୋଉଟା ବଡି ଫ୍ରି କରିପାରିବା, ମାନେ ନର୍ମାଲ ଏକ୍ସରସାଇଜ ଗୁଡାକ। ଏଇଠି ଦେଖନ୍ତୁ, ବହୁତ ପ୍ରକାର ଅଛି ଏକ୍ସରସାଇଜ କରିବା ପାଇଁ। ମାନେ ଏକ୍ସରସାଇଜ ଭିତରେ ତ ପଶି ଯାଇଛି, ଜଣେ ଭାଇ ଆମର ଏକ୍ସରସାଇଜ କରୁଛନ୍ତି। ତ ଦେଖନ୍ତୁ, ଏଇ ମେସିନଟି ତ କଣ କୁହନ୍ତି ମୁଁ ଜାଣିନି, କିନ୍ତୁ ସେ ସାଇକ୍ଲିଂ ଟାଇପ ର କରୁଛନ୍ତି। ଭାଇ ବର୍ତ୍ତମାନ ଏକ୍ସରସାଇଜରେ ପୁରା ମଜି ଯାଇଛନ୍ତି ଆଉ ତାର ଏନ୍ଜୟ ବି ଫୁଲ ଭାବରେ ନଉଛନ୍ତି। ଗଲୁ ହେଲେ ଏଇଟା କଣ ଗୋଟେ ମେସିନ ଭିତରେ ଆମେ ପଶି ଯାଇଛେ। ଖାଲି ଏକର ଏକର ଚନ୍ଦ୍ରଶେଖର ହଉଛି, ଦେଖ, ଖାଲି ଏକର ଏକର ଚନ୍ଦ୍ରଶେଖର। ହଁ ହଉ, ଅଣ୍ଟାଟା ତ ମୋର ସଳଖି ଗଲାନି, ଆଉ କଣ ଆଗକୁ ଅଛି ଜଣା ପଡିବ। ଆଉ ଏଇଟା ହେତିକି ଖେଳିବା ସାଙ୍ଗମାନେ। ଆଉ ଟିକେ ଦେଖିବା ଆଉ ଗୋଟେ କଣ। ଏମିତି ମୋଡ଼ିଲେ ଆପଣଙ୍କର ଅଣ୍ଟା ଷ୍ଟ୍ରେଚ ହବ, ଏମିତି କଲେ ବି ଏଇଟା ହବ। ତ ଇଏ ବି ସବୁ ଅଛି। ସାଙ୍ଗମାନେ, ଚାଲନ୍ତୁ ଯିବା। ଜିମ୍ ଭିତରୁ ତ ମୁଁ ବର୍ତ୍ତମାନ ବାହାରି ଯାଉଛି। ଜିମ୍ ତ ଆପଣ ଦେଖିଲେ। ତ ଏଇଠି ଗୋଟେ ଜିନିଷ ଅଛି, Eco Park Perfect, Eco Perfect Food, ଯୋଉଟା କି କଣ ହେଇଛି ନା ଏଇଠି ଆପଣମାନେ ଆସିକି ଆପଣଙ୍କର ଖାଇବା ଜିନିଷ, ଯୋଉଟା କି ସଫ୍ଟ ଡ୍ରିଙ୍କ ନେଇପାରିବେ, ଯୋଉଟା କି ଥଣ୍ଡା ହଉ, ଲସି ହଉ, କିଛି ବି ନେଇପାରିବେ। ତାପରେ ପେଟିସ୍ ବଗେରା ବି ନେଇପାରିବେ। ଆଉ ଏଇପଟେ ଦେଖନ୍ତୁ, ଯୋଉ ମୁଁ ଆପଣମାନଙ୍କୁ କହୁଥିଲି ପାମ୍ ଟ୍ରି, ସେଇ ଗଛ ଗୁଡାକ ଏଇପଟେ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କଲରିଂ କରିଦେଇଛନ୍ତି, ପୁରା ଚକାଚକ ଦେଖାଯାଉଛି। ମୁଁ ତ ଭାବୁଛି ପାର୍କଟାକୁ ଏତେ ଡିଜାଇନରେ ସେମାନେ କରିଛନ୍ତି, ମାନେ ଥରେ ଆସିଲେ ବାରମ୍ବାର ଆସିବା ପାଇଁ ମନ ହବ।
କିନ୍ତୁ ବାରମ୍ବାର ଆସିବା ପାଇଁ ଆପଣ ତ ଲୋକେସନ ଜାଣିଛନ୍ତି, ଆପଣ ଆସିପାରିବେ ବି ଆରାମସେ। ତ ଦେଖନ୍ତୁ, ପାମ୍ ଟ୍ରି ଗୁଡାକ ଆପଣ ଦେଖିଲେ। ଆଉ ଆଗକୁ ଚାଲନ୍ତୁ ଦେଖିବା। ଏଇ ରାସ୍ତା ବି ଅଛି ଦୁଇ ସାଇଡରେ ବସିବା ପାଇଁ। ମେନ୍ ବସିବା ପାଇଁ ତାଙ୍କର ଯୋଉ ସିଷ୍ଟମେଟିକଟା ଦେଇଛନ୍ତି, ବସିବା ପାଇଁ ଚାରି ଜାଗାରେ ଆପଣଙ୍କ ପାଇଁ ସିଟ୍ ଅଛି। ଆଗକୁ ଚାଲନ୍ତୁ ଦେଖିବା। ଲାଇଟ୍ ବି ମାନେ ଦେଇଛନ୍ତି, ଭଲ ଇଏ ଲାଇଟ୍ ଦେଇଛନ୍ତି ଯେ ଜଷ୍ଟ ବେଶୀ ଲାଇଟିଂ ହବନି, କିନ୍ତୁ ଯେତିକି ଲାଇଟିଂ ହବ ସେଇଟା ମାନେ ପାର୍କର ସୌନ୍ଦର୍ଯ୍ୟଟା ବଢେଇବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଗୋଟେ ମାନେ ଦେଇଛି କଣ, ଯେମିତି ବାହାର ଜାଗାକୁ ଗଲେ ଗୋଟେ ଗୋଟେ ଜାଗାରେ ଉଠାଣି ଗଡାଣି ମାଟି ଉପରକୁ ଉଚା ତଳା ଦିଅନ୍ତିନି, ତ ସେଇଟା ବି ଗୋଟେ ସେ ସିଷ୍ଟମ କରିଛନ୍ତି ପାର୍କ ବାଲା। ତ ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ଗ୍ରାସ କଟିଂ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ଆପଣ, ଗ୍ରାସ କଟିଂ ଚାଲିଛି। ଗୋଟେ ଘାସ କାଟି ସାରିଲା ପରେ ବି ଆହୁରି ସୁନ୍ଦର ଲାଗିବ। ମୁଁ ଏତିକି କହିବି, ଗଛ ପତ୍ର ଛିଡାନ୍ତୁନି ଏଇଠି, ଗଛ ପତ୍ର ଛିଡାନ୍ତୁ ନାହିଁ, କାରଣ ଏଇଠି ଗଛ ପତ୍ର ଛିଡେଇଲେ ତା ପାଇଁ ଗାଇଡଲାଇନ ବହୁତ କଠୋର ହେଇଛି, ଯୋଉଟା କି ପେନାଲ୍ଟି ବି ଲାଗିପାରେ। ଠିକ ଅଛି, ଚାଲନ୍ତୁ ଯିବା। ଗୋଟେ ଜାଗାରେ ଡଲଫିନ କରାହେଇଛି ହେଲା, ତ ଚାଲନ୍ତୁ ଆଗ ଡଲଫିନ ଦେଖିବା। ତ ଏଠି ବସିବା ପାଇଁ ଅଛି ସିଷ୍ଟମେଟିକ, ଡଲଫିନ କରାହେଇଛି। ଚାଲନ୍ତୁ ଦେଖିବା ଡଲଫିନ। ତ ଏଇ ଆମର ଡଲଫିନ। ଡଲଫିନ କେତୋଟି ଅଛି ନା, ଡଲଫିନ ଅଛି 1, 2, 3, 4ଟି, ଚାରିଟା ଡଲଫିନ। ତା ପାଖରେ ପାଣି ଅଛି। ଆଉ ଏଇଗୁଡାକ ରାତିରେ ଲାଇଟ୍ ଲାଗିଲା ପରେ ବହୁତ ସୁନ୍ଦର ଲାଗେ। ଏଠି ଛୋଟ ଛୁଆ କିଡ୍ସ ମାନଙ୍କ ପାଇଁ ଏଠି ଦିଆହେଇଛି ଖେଳିବା ପାଇଁ ଦୋଳି ବଗେରା ଯାହା କିଛି ଦିଆହେଇଛି ସବୁ କିଡ୍ସ ମାନଙ୍କ ପାଇଁ। ପାଣି ଚାରି ପାଖରେ ଦେଖ କେତେ ଲାଇଟ୍ ବକ୍ସ ଗୁଡାକ ଲାଗିଛି, ଯୋଉଟା କି ରାତିରେ ପୁରା ଆମେଜିଂ ଦେଖାଯିବ, ଏତେ ସୁନ୍ଦର ଦେଖାଯିବ। ଆପଣ ମାନେ ନିଜକୁ ତ କଣ୍ଟ୍ରୋଲ କରିପାରିବେନି, ଯାହାକୁ ଆପଣ ଛୋଟ ପିଲା ବଡ ପିଲା ଯାହାକୁ ବି ଧରିକି ଆସିଥିବେ ତାକୁ ବି କଣ୍ଟ୍ରୋଲ କରିପାରିବେନି। କଣ ମାନେ ସିଏ ଏତେ ସୁନ୍ଦର ଦେଖିନି, ସେ ପାଣିକି ଡେଇଁକି ଗାଧେଇବାର ବ୍ୟବସ୍ଥା କରିବ। ତ ଠିକ ଅଛି ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଗୁଡାକୁ ତାଳ ଗଛ ଭାବିବେନି, ଏଇଗୁଡାକ ଗୋଟେ ଗୋଟେ ଶୋ ଗଛ। ଏଇଥିରେ ଦେଖନ୍ତୁ ଜାମ୍ବୁ କୋଳି ନାହିଁ, ଯୋଉ ଆମର ଛୋଟ ଛୋଟ ଇଏ କୋଳି ନାହିଁ, ସେଇ ଫଳ ଭଳିଆ ଲାଗିଛି। ଦେଖନ୍ତୁ, ଏରା ସବୁ ଫଳ ତାର ବାହାରିଛି। ତ ଠିକ ଅଛି ସାଙ୍ଗମାନେ, ଆଉ ଏଇ କଟେ ଦେଖନ୍ତୁ, ଗଛକୁ କଟିଂ କରିକିନି ସେମାନେ ଏତେ ଡିଜାଇନ କରିଛନ୍ତି ଯେ ଆପଣ ମାନେ ଦେଖିଲେ ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ, ଏମିତି କେମିତି କଲେ। ତ ଆସନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଗୋଟେ ବଡ ଟ୍ରେନ ଅଛି, ଯୋଉଟା କି ଛୋଟ ଛୁଆ ମାନଙ୍କ ପାଇଁ। ସେ ଟ୍ରେନ ଓନ୍ଲି ଫର ଛୋଟ ପିଲାଙ୍କ ପାଇଁ। ତ ସେ ଦେଖନ୍ତୁ, ଏଇଥିରେ ବି ଖେଳୁଛନ୍ତି ରାତିରେ ଆସିଲେ ପିଲାମାନେ। ପାର୍କର ପ୍ରତି ପାର୍ଶ୍ୱରେ ରହିଛି, ମାନେ ଯେତେ ପର୍ଯ୍ୟଟନ ଆସିବେ ରେଷ୍ଟ କରିବା ପାଇଁ, ବସିବା ପାଇଁ, ଆଉ ସବୁଠି ବସିକି ନିଜର ସୁଖ ଦୁଃଖ ସେୟାର କରିବା ପାଇଁ। ଯେମିତିକି ଏଇଠି ଦେଖନ୍ତୁ, ଗୋଟେ ଗଛ ଅଛି, ମାନେ ଖରା ସମୟରେ ବି ଆପଣ ବସିପାରିବେ। ତା ତଳେ ସିଟିଂ ପ୍ଲାନିଂ ବି ରଖିଛନ୍ତି ସେ, ବସିବା ପାଇଁ ଚେୟାର ଫେୟାର ବନେଇଛନ୍ତି। ଆଉ ଗଛଟି ବି ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ତାର ଯୋଉଟା ୱାକିଂ ପାଇଁ କରିଛନ୍ତି ସେଥିରେ ଚାଲୁଛନ୍ତି। ତ ଦେଖନ୍ତୁ ଦୂରରୁ ପାର୍କ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ ନିଶ୍ଚିନ୍ତ ଭାବରେ ଥରେ ଥରେ ଆସନ୍ତୁ ଆଉ ଏଇଠି ସେଲଫି ନେଇକି ହିଁ ଛାଡ଼ନ୍ତୁ। ତ ଦେଖନ୍ତୁ, ମାନେ ଆମର ଯୋଉ ସରାଉଣ୍ଡିଂ ୱାଲ ରହିଛି, ୱାଲରେ ବି ସେମାନେ ବହୁତ ବଢିଆ ବଢିଆ ଚିତ୍ର କରିଛନ୍ତି, ଯେମିତି ମାଛ, କଇଁଛ, ଏମିତି ବହୁତ ଡିଜାଇନ ଡିଜାଇନ କରିଛନ୍ତି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଯୋଉଟା ଫୁଟ ଇଏରେ ଯାଉଛନ୍ତି, ସେଇ ରାସ୍ତା ଦେଖନ୍ତୁ କେତେ ପରିଷ୍କାର ଆଉ କେତେ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ଗଛ ଲାଗିଛି ଏଠି, ଏତେ ପ୍ରକାର ଗଛ ଲାଗିଛି କି କୌଣସି ଗଛକୁ ଆମେ ଦେଖିକି କହିପାରିବାନି ଯେ ଏଇଟା ସେଇ ଗଛ ବୋଲି। ଦେଖନ୍ତୁ, ଏଇଠି ଗୋଟେ ଇଏ ଗଛ ଲାଗିଛି, ଶୋ ଗଛ, ଯୋଉଟା କି ଆମେ ନାଲକୋରେ ବି ଦେଖିଛୁ, ହେଲେ କିନ୍ତୁ ଏମିତି ସିଷ୍ଟମ ଦେଖିନୁ ଯେ ଏଥିରେ କଣ ଆସିଥିଲା କଣ ନାହିଁ। ତାର ଦେଖନ୍ତୁ, ତାର ଡାଳ ତ ଉପରେ ଅଛି, କିନ୍ତୁ ତାର ଯୋଉ ଫଳ ଆସେ, ଯୋଉ ତାର ଇଏଟା, ସେଇଟା ଦେଖନ୍ତୁ ଗୋଟେ ମାନେ ଅଜବ ଟାଇପ ର ଗୋଟେ ଫଳ ତାର ଆସିଛି ଇଏଟା। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା କ୍ଲୋଜ ଦେଖଉଛି। ଅଛି। ବର୍ତ୍ତମାନ ଆମେ ଆସିକି ତ ଅଧା ବାଟରେ ହେଇଗଲୁଣି, ପାର୍କ ପାଖାପାଖି ଅଧା ବାଟ ହେଇଗଲୁଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିବା ବାଟରେ ଦେଖିଲୁ ଯେ ବାବା ଶିବ ଭୋଲାନାଥ ବାବା, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସେ କରିଛନ୍ତି। ସେଥିରେ ପାଣି ସିଷ୍ଟମ ସହିତ ସବୁ କିଛି ଅଛି, ଲାଇଟିଂ, ପାଣି ସବୁ। ତ ଏଇଟା ଓନ୍ଲି ଫର ପଥରରେ ହେଇଛି। ତ ଦେଖନ୍ତୁ, ପଥରରେ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଇଏ ଯେତେବେଳେ ସନ୍ଧ୍ୟାରେ ଲାଇଟ୍ ଲାଗିବ ଆଉ ପାଣି ପଡିବ, ସେତେବେଳକୁ ଆହୁରି ସୁନ୍ଦର ଦେଖାଯିବ। ବର୍ତ୍ତମାନ ତ ଦେଖୁଛନ୍ତି ଆପଣମାନେ, ପୁରା ଟୋଟାଲ ଇକୋ ପାର୍କର ପାଣିର ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ଯୋଉଟା କି ବହୁତ ଆମେଜିଂ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଷ୍ଟିଲ ର ଜିନିଷ ପତ୍ରରେ ଗୋଟେ କରିଛନ୍ତି ସେମାନେ, ବହୁତ ଉପରୁ କରିଛନ୍ତି, ଯୋଉଟା କି ପୁରା ଟୋଟାଲି ଷ୍ଟିଲ ଉପରେ ହେଇଛି। ତ ସିଏ ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ନେଇକି କ୍ଲୋଜ ସର୍କିଟ ଦେଖାଉଛି, ପୁରା କ୍ଲୋଜ ରେ ଦେଖନ୍ତୁ କେମିତି କଣ ହେଇଛି। ଗୋଟେ ବଡ ମାନେ ଛୋଟ ଢାଳ, ଗିନା, କଡେଇ, ତସଲା, ବାଲ୍ଟି, ଯେତେ ବି ଆପଣଙ୍କର ଷ୍ଟିଲ ଜିନିଷ, ସେ ସବୁ ଷ୍ଟିଲ ଜିନିଷରୁ ଆରମ୍ଭ ହେଇଛି ସବୁ। ମାନେ ଇଏ ଗୋଟେ ବଡ ଗୁବ୍ବାରା ଭଳିଆ କରିଛନ୍ତି। ଦେଖନ୍ତୁ, ଉପରେ କିନ୍ତୁ ଗୋଟେ ବହୁତ ବଡ ବାଲ୍ଟି ଅଛି, ଯୋଉଠୁ ସେ କଂସା ବାସନ ସବୁ ଢାଳିଛନ୍ତି। ଆଉ ଏଇଟା ହିଁ ହଉଛି ଏଇ ଯୋଉ ଷ୍ଟାଚ୍ୟୁଟା, ଏଇ ଷ୍ଟାଚ୍ୟୁ ହଉଛି ଇକୋ ପାର୍କର ପ୍ରମୁଖ ହେଲା ଏଇ ଷ୍ଟାଚ୍ୟୁ ପାଇଁ। ତ ଇକୋ ପାର୍କ ବର୍ତ୍ତମାନ ଏଇ ଷ୍ଟାଚ୍ୟୁ ପାଇଁ ବେଶୀ ପ୍ରସିଦ୍ଧ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଠିକି ପର୍ଯ୍ୟଟନ ମାନେ ଆସିକି ଏତେ ମାତ୍ରାରେ ଏନ୍ଜୟ କରୁଛନ୍ତି, କାହିଁକି ନା ୟାର ଯୋଉ ରହୁଛି ବେସିକ ରହୁଛି କଣ ଯେ ୟାର ସୌନ୍ଦର୍ଯ୍ୟ, ୟା ସୌନ୍ଦର୍ଯ୍ୟ ଏତେ ସୌନ୍ଦର୍ଯ୍ୟଟା ଏତେ ବ୍ୟୁଟିଫୁଲ ହେଇଛି, ଯୋଉଟା କି ଏତେ ମସ୍ତ ହେଇଛି। ତ ଏଇ ଜିନିଷଟା ବେଶୀ ଦେଖିବା ପାଇଁ ପର୍ଯ୍ୟଟନ ମାନେ ଆସୁଛନ୍ତି। ଆଉ ୟା ପରେ ରହୁଛି ତାର ବୋଟିଂ, ଆଉ ମାନେ ପାଣିର ସୌନ୍ଦର୍ଯ୍ୟ, ଲାଇଟିଂ, ମାନେ ବହୁତ କିଛି ଜିନିଷ ଅଛି। ମାନେ ଏତିକି ତ ମାନେ ଏଇଟା ହଉଛି ତ ତାର ମାନେ ବ୍ୟୁଟିଫୁଲ ବ୍ୟୁଟିର ଯୋଉଟା ମୁଁ ଆପଣମାନଙ୍କୁ କହିଲି ସୌନ୍ଦର୍ଯ୍ୟଟାର। ଆଉ ଏଇ ଜାଗାଟା ଏତେ ବଡ ଯେ ଆପଣ ଏପଟୁ ରହିଲେ ସେପଟିକି ଦେଖିବା ପାଇଁ ହେଲେ ଆପଣ ପୁରା ଗୌରସେ ଦେଖିଲେ ଯାଇକି ଦେଖାଯିବ, ନହେଲେ ମେ ବି ରାତିରେ ଦେଖାଯିବନି। ତ ଏଇ ହଉଛି ଜାଗାର ବେଶୀ ମାନେ ମହତ୍ୱପୂର୍ଣ୍ଣ ଜିନିଷ, ଯୋଉଟା କି ଆମକୁ ବେଶୀ ଦିବାନା କରୁଛି ଏଇ ଯେ ଜାଗାଟାର। ତ ଚାଲନ୍ତୁ ଆଗକୁ ଯିବା। ଫାଇନାଲି ତ ଆମେ ଇକୋ ପାର୍କ ଉପରେ ଆପଣଙ୍କୁ ସବୁ ଜିନିଷ ଦେଖେଇ ଆସିଲୁଣି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମେ ଫାଇନାଲି ତ ଇକୋ ପାର୍କ ବୁଲାବୁଲି ଆମର କମ୍ପ୍ଲିଟ ହେଇଗଲାଣି। ଆଉ ଜଷ୍ଟ 50 ମିଟର ଅଛି, ଯୋଉଟାକି ଆମେ କନଫର୍ମ କରିସାରିଲା ପରେ ଆପଣଙ୍କର ପାର୍କ ଶେଷ ହେଇଯିବ। ତ ଶେଷ ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ପାର୍କ ତ ପୁରା କମ୍ପ୍ଲିଟ ଦେଖି ସାରିଲେଣି, କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ଆମର ମାନେ ଭଲ ଲାଗିଲା ଯଦି ତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆମର କୌଣସି ପ୍ରକାର ତ୍ରୁଟି ରହିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ, ଯେମିତିକି ଆମେ ଆଗକୁ ତାକୁ ସଠିକ କରିପାରିବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, wish you all the best, thank you,